ମାର ମାର ଭଣ୍ଡାରିଆକୁ ମାର। ପିଲାମାନେ ମହାପୁରୁଷଙ୍କ ବହି ପଢ଼ିବେ ନା ହମ୍ ଦିଲ ଦେ ଚୁକେ ସନମର ଐଶ୍ୱର୍ଯ୍ୟାଙ୍କ ଗୀତ ଶୁଣି ପିଲା ମଣିଷ ହେବେ? ବଡ଼ ବଡ଼ିଆ ଗଲେ ଖସି, ତଳତଳିଆ ଗଲେ ଫସି। ବହିରେ କିଛିଟା ଭୁଲ ନାହିଁ, ବହିଟା ହିଁ ଭୁଲ ହେଇଯାଇଛି। ଦେଖନ୍ତୁ, ପ୍ରଥମ କଥା ହେଉଛି ଆମେ ବାର ବାର କହିଛୁ, 4 ଜଣ ଅଧିକାରୀଙ୍କୁ ନିଲମ୍ବିତ କରାଯାଇଛି, ସସ୍ପେଣ୍ଡ କରାଯାଇଛି, ଆଉ 6 ଜଣଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଆଜ୍ଞା, ନିଲମ୍ବିତ କେବେ, ସସ୍ପେଣ୍ଡ କେବେ ପନିସମେଣ୍ଟ ନୁହେଁ, ଆମେ ବାରମ୍ବାର କହିଛୁ। ପୁଣି କାହା ବିରୁଦ୍ଧରେ? ଏସ୍ସିଇଆରଟିର ଯିଏ ନିର୍ଦ୍ଦେଶିକା ଅଛନ୍ତି ମଧୁସ୍ମିତା ସାହୁଙ୍କୁ, ତାଙ୍କୁ କ'ଣ ତଦନ୍ତଭୁକ୍ତ କରାଯାଇଛି କି? ଯିଏ ଉଁ କହିକି ଯେତେବେଳେ କୁହାଯାଉଛି କି ଚଳେଇ ଦିଅ ଏ ବହିକୁ, ଏଇଭଳିଆ ବେପାରୁଆ ମନ୍ତବ୍ୟ ଦେଇଥିଲେ। ତାପରେ ଯେତେବେଳେ ମିଡ଼ିଆ ପ୍ରଶ୍ନ କରୁଛି କି କ'ଣ ଏଇ ବର୍ଷ ଏଇ ତ୍ରୁଟିପୂର୍ଣ୍ଣ ବହି ଚଳେଇବେ କି ନା, ହୁଁ କହିକି ଯିଏ ଉତ୍ତର ଦେଉଛନ୍ତି, ଏଭଳିଆ ବେପାରୁଆ ମନ୍ତବ୍ୟ ଦେଉଥିବା, ଖାମଖିଆଲି ଭାବେ କଥାକୁ ନେଉଥିବା ଅଧିକାରୀଙ୍କୁ ନିଲମ୍ବିତ କରାଯାଇଛି ନା କାର୍ଯ୍ୟାନୁଷ୍ଠାନ ହେଇଛି? ତଳତଳିଆ ଗଲେ ମାନେ ବଡ଼ ବଡ଼ିଆ ଗଲେ ଖସି, ତଳତଳିଆ ଗଲେ ଫସି। ପୁଣି ସେଇ ଫର୍ମାଟ୍, ମାର ମାର ଭଣ୍ଡାରିଆକୁ ମାର ପଲିସିରେ କାର୍ଯ୍ୟାନୁଷ୍ଠାନ ହେଲା। ଆଜ୍ଞା ଦେଖନ୍ତୁ, ବହିରେ ଭୁଲ ନାହିଁ, ବହିରେ କିଛିଟା ଭୁଲ ନାହିଁ, ବହିଟା ହିଁ ଭୁଲ ହେଇଯାଇଛି, ବହି ଗୁଡ଼ାକ ହିଁ ଭୁଲ ହେଇଯାଇଛି। କିଛି ବନାନ ସ୍ପେଲିଂ ଭୁଲ ନାହିଁ ଯେ ଆମେ ତାକୁ ଠିକ୍ କରିଦେବା। ଆପଣ ଦେଖିବେ ଗଣିତ ବହିରେ ପଦଯାତ୍ରା ଗପ ଲେଖା ହେଇଛି, ଫିଫ୍ଥ କ୍ଲାସ୍ର ଇଂଲିଶ ବହିରେ ଲେଖା ହେଇଛି ରଜଦୋଳି ଗୀତ। ଆମର ଶିକ୍ଷା ସଂସ୍କୃତି ଉପରେ ଯେଉଁ ବହି ଆସେ, ମହାପୁରୁଷଙ୍କ ବହି, କୃତି ଉପରେ ଆମର ଯେଉଁ ବହି, ସେ ବହିରେ ଆମର ବଲିଉଡ଼, ଯେଉଁ ଓଡ଼ିଆ ଅସ୍ମିତା କହି ଏମାନେ ଆସିଥିଲେ, ବଲିଉଡ଼ ସଙ୍ଗ। ମାନେ ଏଠି ପିଲାମାନେ ମହାପୁରୁଷଙ୍କ ବହି ପଢ଼ିବେ ନା ହମ୍ ଦିଲ ଦେ ଚୁକେ ସନମର ଐଶ୍ୱର୍ଯ୍ୟାଙ୍କ ଗୀତ ଶୁଣି ପିଲା ମଣିଷ ହେବେ? ନିମ୍ବୁଡ଼ା ନିମ୍ବୁଡ଼ା ଗୀତ ଆମର ଯେଉଁ ଶିକ୍ଷା ସଂସ୍କୃତି କୃତି ବହିରେ ରହିଛି, ନିମ୍ବୁଡ଼ା ନିମ୍ବୁଡ଼ା ଗୀତ ଆଣି ଥୋଇ ଦେଇଛନ୍ତି। ଆଜ୍ଞା, ଓଡ଼ିଶାର ବିଧାନସଭା ଜାଗାରେ କର୍ଣ୍ଣାଟକର ବିଧାନସଭା ଚିତ୍ର, ନ୍ୟୁଟନକୁ ସେମାନେ ବୈଜ୍ଞାନିକକୁ ପାଇଲଟ କରିସାରିଲେଣି, ଜାତୀୟ ସ୍ତରରେ ଓଡ଼ିଶା ବଦନାମ ହେଲାଣି। ଗଞ୍ଜାମ ଜିଲ୍ଲାକୁ ବ୍ରହ୍ମପୁର, ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ଜିଲ୍ଲା କରିସାରିଲେଣି। ଏଠି ମାନେ ତମାମ ଭୁଲ ଆଜ୍ଞା, ଗଣ୍ଡା ଗଣ୍ଡା ଭୁଲ ରଖିଛନ୍ତି, ଗଣ୍ଡା ଗଣ୍ଡା ଭୁଲ, ଗଣ୍ଡା ଗଣ୍ଡା ଭୁଲ ରଖି ଗଣଶିକ୍ଷା ମନ୍ତ୍ରୀ ଯିଏ ନିଜେ ଅଯୋଗ୍ୟ, ଅଶିକ୍ଷିତ, ଅପାରଗ, ସେ ରାଣ ଖାଇଛନ୍ତି ମୋ ଭଳିଆ ବି ମୁଁ ଅଯୋଗ୍ୟ କରିବି, ପିଲାଙ୍କୁ ଅନ୍ଧକାରକୁ ଠେଲିଦେବି, ମୁଁ ତ ଅଶିକ୍ଷିତ, ମୁଁ ତ ଅଯୋଗ୍ୟ, ତେଣୁ ସେଇ ବିଭାଗର ଦାୟିତ୍ୱ ନେଇ ମୁଁ ସେଇଭଳି ଭାବେ କାମ କରିବି ଯେମିତି ପିଲାମାନେ ଆଗାମୀ ଦିନରେ ଗଣ୍ଡମୂର୍ଖ ହେଇ ବାହାରିବେ। ପିଲାଙ୍କୁ ଗଣ୍ଡମୂର୍ଖ କରିବା ପାଇଁ ଏ ଗଣ୍ଡମୂର୍ଖ ଗଣଶିକ୍ଷା ମନ୍ତ୍ରୀ ରାଣ ଖାଇଛନ୍ତି, ପ୍ରତିଜ୍ଞା କରିଛନ୍ତି। ସେଥିଲାଗି
ଯେମିତି ଗଣ୍ଡ ସେ କ'ଣ ସାର୍ଥକ କରିବେ ସେ ନାଁଟା?
ସେ କରିବେ କି ନାହିଁ ଆପଣ ମୋତେ କୁହନ୍ତୁ। ସେଥିଲାଗି ଯେତେବେଳେ ପ୍ରଥମେ ମାଳ ମାଳ ଭୁଲ ଆସିଲା, ଗଣ୍ଡା ଗଣ୍ଡା ଭୁଲ ଆସିଲା, ଗୋଟେ ସ୍ପେଲିଂ ମିଷ୍ଟେକ୍ ହେଇନି ଯେ ଆପଣ କାଟିକି ଆଜ୍ଞା ସଂଶୋଧନ କରିଦେବେ। ବହିରେ ଭୁଲ ନାହିଁ, ବହି ଗୁଡ଼ିକ ଭୁଲ ହେଇଯାଇଛି। ଗଣିତରେ ଯାଇ ଗପ, ଇଂଲିଶ ବହିରେ ଓଡ଼ିଆ ଗୀତ, ରଜଦୋଳି ଗୀତ, ଏ ତମାମ ଭୁଲକୁ କେମିତି ସଂଶୋଧିତ କରାଯିବ? ଏ ସଂଶୋଧିତ ଦାୟିତ୍ୱ ପୁଣି ନେଇଛନ୍ତି ଶିକ୍ଷକ। ଆଜ୍ଞା, ଆମେ କହିବା ପାଇଁ ଚାହୁଁଛୁ, ଗଣଶିକ୍ଷା ମନ୍ତ୍ରୀ ନିଜ ବିଭାଗୀୟ ଉପରେ ନଜର ଅଛି, ଖବର ଅଛି ତ? ଶିକ୍ଷକ କାହାନ୍ତି? ଶିକ୍ଷକ ନାହାନ୍ତି ବୋଲି ତ ସ୍କୁଲରେ ତାଲା ପଡ଼ୁଛି। ଶିକ୍ଷକ 1090ଟା ସ୍କୁଲ ଜଣେ ଶିକ୍ଷକରେ ଚାଲିଛି, 50,000 ଶିକ୍ଷକ ପଦବୀ ଖାଲି।
ପୁଣି ଶିକ୍ଷକଙ୍କ ଭାର ଯେଉଁ ଦିଆ
ପୁଣି ଶିକ୍ଷକକୁ ଏକ୍ସଟ୍ରା ବୋଲକରା ଚାକର କରିଦେଇଛନ୍ତି ଶିକ୍ଷକମାନଙ୍କୁ। କ'ଣ ଯାଅ ଏସ୍ଆଇଆର୍ କର, ଜନଗଣନା କର, ସେ ତ ସେଥିରେ ମାତିଛନ୍ତି।
ବହି ଖାତା ଚେକ୍ କରିବେ?
ବହି ଖାତା ଚେକ୍ କରିବେ କେତେବେଳେ, କିଏ କରିବ, ଶିକ୍ଷକ କାହାନ୍ତି ସେଥିପାଇଁ? ସଫିସିଏଣ୍ଟ ଶିକ୍ଷକ ନାହାନ୍ତି ବୋଲି ତ ସ୍କୁଲରେ ତାଲା ପଡ଼ୁଛି, ସଫିସିଏଣ୍ଟ ଶିକ୍ଷକ ନାହାନ୍ତି ବୋଲି ତ କମ୍ବାଇନ୍ କ୍ଲାସ୍ ଚାଲିଛି, ସଫିସିଏଣ୍ଟ ଶିକ୍ଷକ ନାହାନ୍ତି ବୋଲି ତ ଜଣେ ଶିକ୍ଷକରେ ସ୍କୁଲ ଚାଲୁଛି।
ଲାଗୁଛି ଓଡ଼ିଆ ସ୍କୁଲ ବନ୍ଦ କରିଦେବା ପାଇଁ।
ଏକ୍ଜାକ୍ଟଲି, ଶୁଣନ୍ତୁ, ମୁଁ କହିବା ପାଇଁ ଚାହୁଁଛି, ଇଏ ପ୍ରକୃତରେ ପୁରା ପାଠ୍ୟପୁସ୍ତକ ମୁଦ୍ରଣରେ ମହାଘୋଟାଲା, ମହାଦୁର୍ନୀତି। ସେ ଏତିକି ଭୁଲ ଥାଇକିରି, ଏତେ ତମାମ ଭୁଲ, ମାଳ ମାଳ ଗଣ୍ଡା ଗଣ୍ଡା ଭୁଲ ଥାଇକି ମନ୍ତ୍ରୀ ଆସିକି କ'ଣ ରଖିଥିଲେ? ଟିକେ ମିଷ୍ଟେକ୍ ହେଇଯାଇଛି, ଆପଣ ଟିକେ ଚଳେଇ ଦିଅନ୍ତୁ। ଆଜ୍ଞା, ଆମେ ପ୍ରଶ୍ନ କରୁଛୁ, କଂଗ୍ରେସ ପ୍ରଶ୍ନ କରୁଛି, ଚଳାଚଳି ବେପାର ଶିକ୍ଷା କ୍ଷେତ୍ରରେ ଚଳିବ ନାହିଁ, ଚଳାଚଳି ବେପାର ଚଳିବ ନାହିଁ, ଶିକ୍ଷା ବ୍ୟବସ୍ଥାରେ ଚଳାଚଳି ବେପାରକୁ ପ୍ରୋତ୍ସାହିତ କରାଯିବ ନାହିଁ। ଆଜ୍ଞା, ଆମେ ପ୍ରଶ୍ନ କରୁଛୁ, ଯେଉଁ ଏସ୍ସିଇଆରଟିର ନିର୍ଦ୍ଦେଶିକା ଅଛନ୍ତି ମଧୁସ୍ମିତା ମ୍ୟାଡ଼ାମ୍, ଆମର ଶାସନ ଏଇ ଯେଉଁ ସରି ଶିକ୍ଷା ସଚିବ ଅଛନ୍ତି ଅଣଓଡ଼ିଆ ବାବୁ, ସେମାନଙ୍କୁ ଆମେ ପ୍ରଶ୍ନ କରୁଛୁ, ଏ ଗଣ୍ଡା ଗଣ୍ଡା ଭୁଲ ଥିବା ବହିକୁ ଆପଣଙ୍କ ପିଲାମାନଙ୍କୁ ପ୍ରଥମେ ପଢ଼ାନ୍ତୁ, ତାପରେ ଆପ୍ଲାଏଟା ଆପଣଙ୍କ ପିଲାଙ୍କ ଉପରେ ହଉ, ତାପରେ ଆମ ପିଲାଙ୍କ କଥା କୁହାଯିବ।
ଓଡ଼ିଶାରେ ନ ଛାପି ବାହାର ରାଜ୍ୟରେ କାହିଁକି ଦିଆଯାଉଛି?
ଦେଖନ୍ତୁ, ମୁଁ ସ୍ପଷ୍ଟ ଭାବେ କହି ରଖିବା ପାଇଁ ଚାହିଁବି।
ଯେଉଁ କଥା ଆପଣ ପଚାରୁଥିଲେ, ଗଣଶିକ୍ଷା ମନ୍ତ୍ରୀ ଯେଉଁ ବେପାରୁଆ ମନ୍ତବ୍ୟ ଦେଇଥିଲେ, ଆମେ କହି ରଖିବା ପାଇଁ ଚାହୁଁଛୁ, ଯଦି ଆକାଉଣ୍ଟବିଲିଟି ଥାନ୍ତା, ଦାୟୀ ଉତ୍ତରଦାୟିତ୍ୱ ଥାନ୍ତା, ତାହେଲେ ଏମିତି ବେପାରୁଆ ମନ୍ତବ୍ୟ କେବେ ବି ଗଣଶିକ୍ଷା ମନ୍ତ୍ରୀ ଦେଇନା। ଚଳେଇ ଦିଅ ଆଜ୍ଞା, ଏଇଟା କ'ଣ ଚଳାଚଳି ବେପାର ପୁଣି ଶିକ୍ଷା କ୍ଷେତ୍ରରେ? ଏଇଟା ମାଇନର ମିଷ୍ଟେକ୍, ମନ୍ତ୍ରୀଙ୍କ ନଜରରେ ଏଇଟା ମାଇନର ମିଷ୍ଟେକ୍। ଗଣ୍ଡବାବୁ ଯିଏ ନିଜେ ଜଣେ ଗଣ୍ଡ, ଗଣ୍ଡବାବୁ ଜଣେ ହେଉଛନ୍ତି ଗଣ୍ଡ ଅଯୋଗ୍ୟ ବ୍ୟକ୍ତି ଗଣଶିକ୍ଷା ମନ୍ତ୍ରୀ। ଆମେ ସିଧାସଳଖ କହି ରଖିବା ପାଇଁ ଚାହୁଁଛୁ, ସିଧାସଳଖ କହି ରଖିବା ପାଇଁ ଚାହୁଁଛୁ, ଆପଣ ଗଣଶିକ୍ଷା ମନ୍ତ୍ରୀ ହେବା ଏ କଥା କୁହା ସରକାର ଶିକ୍ଷା ବିଭାଗର ମେଜର ମିଷ୍ଟେକ୍ ଆପଣଙ୍କୁ ଗଣଶିକ୍ଷା ମନ୍ତ୍ରୀ କରିବା। କାହିଁକି ବର୍ତ୍ତମାନ ଏ କଥା ନୁହେଁ, ଏ କଥା ନୁହେଁ, ଉଚ୍ଚଶିକ୍ଷା ବିଭାଗରେ ମଧ୍ୟ ସରକାରୀ ଲୋଗୋକୁ ବିକୃତ କରି ଲଗାଯାଇଥିଲା। ଆଜ୍ଞା, ଆମ ପିଲାଙ୍କ ଭବିଷ୍ୟତ ଅନ୍ଧକାର କାହିଁକି? ଏଠି ଏଆଇ ଚାଟ୍ ଜିପିଟିକୁ ଭରସା କରୁଛନ୍ତି ସରକାର। ଏଆଇ ଦ୍ୱାରା ଏନ୍ସିଆରଟି ବୁକ୍କୁ ନକଲ କରାଗଲା, ଜାତୀୟ ଶିକ୍ଷାନୀତିକୁ ତରବରିଆ ଭାବେ ଲାଗୁ କରାଗଲା। ମନ୍ତ୍ରୀ ତାପରେ ମନ୍ତବ୍ୟ ଦେଇକି କହୁଛନ୍ତି ଆମେ ତରବରିଆ ଲାଗୁ କରିଦେଲୁ। ଆରେ କିଏ କହିଥିଲା ତୁମକୁ ତରବରିଆ ଭାବେ ଲାଗୁ କରିବା ପାଇଁ? ଯଦି ପ୍ରିପେୟାର ନଥିଲ, ତରବରିଆ ଭାବେ କାହିଁ ଲାଗୁ କଲ? ଇଏ ଆକ୍ଚୁଆଲି ଗୋଟେ ବିରାଟ ବଡ଼ ଷଡ଼ଯନ୍ତ୍ର। ଆମ ପିଲାମାନଙ୍କୁ ଅନ୍ଧଭକ୍ତ ସଜେଇବା ପାଇଁ ମାନେ ପ୍ରତିଜ୍ଞା କରିଛନ୍ତି। କେମିତି ଗେରୁଆ ଉତ୍ତରୀୟ ପକେଇ ଜୟ ଶ୍ରୀରାମ କହିଲେ, ନିଶାକ୍ତ ହେଇ ଅନ୍ଧଭକ୍ତ ହେଇ ଜୟ ଶ୍ରୀରାମ କହିବେ। ଆଉ ପିଲା ପଢ଼ିଲେ ତ ପ୍ରଶ୍ନ କରିବେ, ପିଲା ପଢ଼ିବେନି କି ପ୍ରଶ୍ନ କରିବେନି। ଆଉ ଯେଉଁ ପାଠ୍ୟପୁସ୍ତକର ମୁଦ୍ରଣରେ ବିରାଟ ବଡ଼ ଘୋଟାଲା ହେଇଛି, 21 କୋଟି ଟଙ୍କା ବେସରକାରୀ ସଂସ୍ଥାକୁ ଦିଆଯାଇଛି, ସିଏ ବି ପ୍ରିୟା ପ୍ରୀତି ପୋଷଣ ରହିଛି ସେଥିରେ, ସତ୍ତାଧାରୀ ବିଜେପି ନେତାଙ୍କର ଲିଙ୍କ। ଆଉ ଯେଉଁ ଷ୍ଟିୟରିଂ କମିଟି ଗଠନ ହେଇଥିଲା ସେଥିରେ ମଧ୍ୟ ପ୍ରିୟା ପ୍ରୀତି ପୋଷଣ ରହିଛି। ବର୍ତ୍ତମାନ ଅଧିକାରୀମାନଙ୍କ କଳିରେ, ଯେଉଁ ମନୋଜ ପାଢ଼ୀଙ୍କ କଥା କୁହାଯାଉଥିଲା, ବିଭିନ୍ନ ଅଧିକାରୀମାନଙ୍କ କଳିରେ ଆମ ପିଲାଙ୍କର ବହି ପଡ଼ିଗଲା ବଳି। ଯଦି ଗଣଶିକ୍ଷା ମନ୍ତ୍ରୀ ଲୋକଙ୍କ ପିଲାଙ୍କ ପାଇଁ ଚିନ୍ତା ଅନୁଭବ କରିଥାନ୍ତେ, ଗୋଟାଏ ଷ୍ଟେଟମେଣ୍ଟ ଦେଇଥାନ୍ତେ, ମୁଖ୍ୟ ଶିକ୍ଷା ସଚିବ, ଆମର ଏସ୍ସିଆରଟିର ଯିଏ ନିର୍ଦ୍ଦେଶିକା, ତମାମ ବିଶେଷଜ୍ଞ ଶିକ୍ଷାବିତ୍ ଯେଉଁମାନେ ଷ୍ଟିୟରିଂ କମିଟିରେ ଥିଲେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। କହିଲେ କି ପଦୁଟିଏ? କାହିଁ କହିଲେ ନାହିଁ? ଆପଣଙ୍କୁ ମୁଁ ପ୍ରଶ୍ନ କରୁଛି। ଯଦି ଗଣଶିକ୍ଷା ମନ୍ତ୍ରୀ ଆକାଉଣ୍ଟବିଲିଟି ନେଇଥାନ୍ତେ, ନୀତି ନୈତିକତା ହିସାବରେ ଇସ୍ତଫା ଦେଇଥାନ୍ତେ ଏବଂ ସଚିବ, ଶିକ୍ଷା ସଚିବ ଯିଏ ଅଣଓଡ଼ିଆ ବାବୁ ରହିଛନ୍ତି ଆଉ ଏସ୍ସିଆରଟିର ଯିଏ ରହିଛନ୍ତି, ସବୁ ତମାମ ଅଫିସର, ଶିକ୍ଷାବିତ୍, ଷ୍ଟିୟରିଂ କମିଟି ଯାହାକୁ ନେଇକି ହେଇଥିଲା, ଜ୍ଞାନୀ ଗୁଣୀ ବ୍ୟକ୍ତିଙ୍କୁ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଇଥାନ୍ତା। କାହିଁ କହୁନାହାନ୍ତି? କାହିଁକିନା ଦଲାଲ ମନ୍ତ୍ରୀ ଆଉ ଦଲାଲ ତମାମ ଅଧିକାରୀମାନେ 50 କୋଟି ଟଙ୍କା ଆଜ୍ଞା ସ୍ୱାହା କରିଦେଇଛନ୍ତି ପିଲାଙ୍କ ମୁଦ୍ରଣ, ପାଠ୍ୟପୁସ୍ତକ ମୁଦ୍ରଣ ବହିରୁ। ତେଣୁ ଗୋଟେ କଥା ଆପଣ ଜାଣିଥିବେ, ଭକ୍ତ କବି ମଧୁସୂଦନ ରାଓଙ୍କର ଗୋଟେ କଥା ଥିଲା, ବିଦ୍ୟା ଅଟଇ ମହାଧନ, ବାଳକେ କର ଉପାର୍ଜନ। ନାଇଁ ଆଜ୍ଞା, ଏ ସରକାର, ଏ କଥା କୁହା ସରକାର ଏବଂ ତା ଶିକ୍ଷା ବିଭାଗରେ ଏହା ପରିବର୍ତ୍ତନ ହେଇସାରିଛି। ବିଦ୍ୟା ନୁହେଁ ବରଂ ପାଠ୍ୟପୁସ୍ତକ ଏବଂ ପ୍ରଶ୍ନପତ୍ର ଅଟଇ ମହାଧନ, ତାକୁ ବିଭିନ୍ନ ମାଧ୍ୟମରେ ବିଭ୍ରାଟ କରି ବେପାର କରି ଉପାର୍ଜନ କର କଳାଧନ। ବିଦ୍ୟା ନୁହେଁ। ନିଟ୍ ପ୍ରଶ୍ନପତ୍ର ଦେଖିଛନ୍ତି, ପାଠ୍ୟପୁସ୍ତକ ମୁଦ୍ରଣରେ ଘୋଟାଲା ଦେଖନ୍ତୁ, ମହାଦୁର୍ନୀତି। ତେଣୁ କଂଗ୍ରେସ ନିଶ୍ଚିତ ଭାବରେ କହିବ ନୀତି ନୈତିକତା ଏ ଦଳରେ ନାହିଁ। ଗଣଶିକ୍ଷା ମନ୍ତ୍ରୀ ଇସ୍ତଫା ଦେବେ ନାହିଁ, ବେଲଜ୍ଜା।
ଇସ୍ତଫା ତାଙ୍କ ନାହିଁ, ଗଡ଼କରୀ କହିଛନ୍ତି ଆମ ଶାସ୍ତ୍ରରେ, ବିଜେପି ଶାସ୍ତ୍ର।
ରାଜନାଥ ସିଂ କହିଲେ, ରାଜନାଥ ସିଂ କହିଲେ ୟୁପିଏ, ଇଏ ୟୁପିଏ ସରକାର ନୁହେଁ, ଆମେ ଇସ୍ତଫା ଦଉନି। କହିଲେ ଆମେ ନିର୍ଲଜ, ଆମେ ଭୁଲ କରିବୁ, ଆମେ ବସିବୁ, ଦବୁନି। ତେଣୁ ମୁଁ କହିବା ପାଇଁ ଚାହୁଁଛି, ଲୋକଙ୍କ ସରକାର, ଲୋକଙ୍କ ମୁଖ୍ୟମନ୍ତ୍ରୀ, ତଦନ୍ତ ତା ବାଟରେ ଯିବ। ଆପଣଙ୍କ ତଦନ୍ତ କେତେ ଶକ୍ତିଶାଳୀ ତ ଆମେ ଜାଣିଛୁ। ବର୍ତ୍ତମାନ ଯେଉଁ ଆପଣ ତଦନ୍ତ କଥା କହୁଛନ୍ତି, ବର୍ତ୍ତମାନ ଗଣଶିକ୍ଷା ଗଣ୍ଡବାବୁଙ୍କୁ, ଗଣ୍ଡମୂର୍ଖ ଗଣଶିକ୍ଷା ମନ୍ତ୍ରୀଙ୍କୁ ଧକ୍କା ଦେଇ ବହିଷ୍କାର କରନ୍ତୁ। ଆଉ ଏଇ ଅଧିକାରୀ, ତମାମ ଅଧିକାରୀ ଯେଉଁ ରହିଛନ୍ତି, ସଚିବ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଏବଂ ନିଶ୍ଚିତ ଭାବରେ କହି ରଖିବା ପାଇଁ ଚାହିଁବ, ଏବେ ବି ଲୋକଙ୍କ ମୁଖ୍ୟମନ୍ତ୍ରୀ ଗୋଟେ ଦେଇଛନ୍ତି, ଏଇଟା ବିରୋଧୀ କରେଇଛି, ଏଇଟା ବିରୋଧୀ ଗୋଟେ ଷ୍ଟେଟମେଣ୍ଟ ଦେଇଛନ୍ତି, ଗୋଟେ ଅପରିପକ୍ୱତାର ଷ୍ଟେଟମେଣ୍ଟ ଦେଇଛନ୍ତି ଲୋକଙ୍କ ମୁଖ୍ୟମନ୍ତ୍ରୀ। ଆଜ୍ଞା, ଆଜ୍ଞା, ସରକାର ବହି ଛାପୁଛି ସରକାର, ଅଧିକାରୀ ଆପଣଙ୍କର, କମିଟି ଆପଣଙ୍କର, ତାପରେ ବି ବିରୋଧୀ ତା ଭିତରେ ପଶିକିରି ବହି ଭିତରେ ନିମ୍ବୁଡ଼ା ନିମ୍ବୁଡ଼ା ଗୀତ ଛପେଇ ଦେଲା। ମାନେ ଏଭଳି ଅପରିପକ୍ୱ ମନ୍ତବ୍ୟ ହାସ୍ୟାସ୍ପଦ କଥା। ତାହେଲେ ଆମେ ସ୍ପଷ୍ଟ ଭାବେ କଂଗ୍ରେସ ସିଧାସଳଖ ପ୍ରଶ୍ନ କରୁଛି ଲୋକଙ୍କ ମୁଖ୍ୟମନ୍ତ୍ରୀ, ସରକାର ଚଲାଉଛି କି ଆପଣ ନା ବିରୋଧୀ?
ତାହେଲେ ଆପଣ କାହିଁ ସରକାରରେ ବସିଛନ୍ତି ଯଦି ବିରୋଧୀ ଯାଇ ବହି ଭିତରେ ନିମ୍ବୁଡା ନିମ୍ବୁଡା ଗୀତ ରଖି ଦେଇପାରୁଛି, ଛପେଇ ଦେଇପାରୁଛି? ତେଣୁ ଏଗୁଡ଼ାକ ହେଲା ଅପରିପକ୍ୱତାର ପରିଚୟ। ଦେଖନ୍ତୁ, ଶିକ୍ଷା ବ୍ୟବସ୍ଥା ବର୍ତ୍ତମାନ ଆଇସିୟୁରେ। ଶିକ୍ଷା ବ୍ୟବସ୍ଥାରେ ହୋଇଥିବା ଅକ୍ଷମଣୀୟ ତ୍ରୁଟି, ବୃହତ ଅବହେଳା ଆଉ ଶିକ୍ଷା ବ୍ୟବସ୍ଥା ଦ୍ୱାରା ହୋଇଥିବା ବିରାଟ ବଡ଼ ଅପରାଧକୁ ଆମ ପିଲା ଭୋଗିବେନି ଆଜ୍ଞା।
ସଂସ୍କୃତରେ କ'ଣ ଗୋଟେ ୱାର୍ଡ଼ କହିଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ ସଂସ୍କୃତରେ ଏବେ ଖାଲି ସଂସ୍କୃତରେ 200 ପାର ଭୁଲ। ଏ ଯେଉଁ ମର୍କଟ ଶାସନରେ ସଂସ୍କୃତ ସଙ୍କଟରେ। ସାଂସ୍କ୍ରିଟରେ ଗୋଟେ କଥା ଅଛି, ଆପଣ ଜାଣିଥିବେ, ସାଂସ୍କ୍ରିଟରେ ଏତେ ଭୁଲ, ଏମାନେ ଓଡ଼ିଆ ଅସ୍ମିତା ରକ୍ଷା କରୁଛନ୍ତି। ସାଂସ୍କ୍ରିଟ ରକ୍ଷା କରି ସଂସ୍କୃତ ଆଉ ଓଡ଼ିଆ ଅସ୍ମିତା ମାନେ ରିଲେଟ୍ କରେ। ଦେଖନ୍ତୁ, ନିଶ୍ଚିତ ଭାବରେ କହିବୁ, ସାଂସ୍କ୍ରିଟରେ ଗୋଟେ ବଢ଼ିଆ କଥା ଅଛି, ମର୍କଟସ୍ୟ ସୁରାପାନଂ ତନ୍ମଧ୍ୟ ବିଛୁକା ଦଂଶନମ୍। ଅର୍ଥାତ୍ ମାଙ୍କଡ଼ ତ ଏମିତି ଚଞ୍ଚଳ, ସିଏ ମଦ ପିଇଲା ପରେ ଏବଂ କ'ଣ ବିଛା କାମୁଡ଼ିଲା ପରେ କେତେ ଉତ୍ପାତ ହୁଏ। ତେଣୁ ଶିକ୍ଷା ବ୍ୟବସ୍ଥା ଓଡ଼ିଶାର ଠିକ୍ ସେମିତି। ଗଣ୍ଡମୂର୍ଖ ଗଣଶିକ୍ଷା ମନ୍ତ୍ରୀ ନିଜେ ତ ଅଯୋଗ୍ୟ, ନିଜେ ତ ଅଶିକ୍ଷିତ, ନିଜେ ତ ଅପାରଗ, ତାପରେ ବିଜେପି ସରକାର ଅହଙ୍କାରରେ ବହି ସାରା କରିଛନ୍ତି ମାଙ୍କଡ଼ ଡିଆଁ ନାଚର ଭୁଲ। ତେଣୁ ନିଶ୍ଚିତ ଭାବରେ ଆମେ କହିବୁ ୟାକୁ କଂଗ୍ରେସ କେବେ ଗ୍ରହଣ କରିବ ନାହିଁ। ଆମେ ନିଶ୍ଚିତ ଭାବରେ ଡିମାଣ୍ଡ କରିବୁ କି ଆମ ପିଲାଙ୍କୁ ତଦନ୍ତ ତମ ବାଟରେ ଚାଲୁ, ଆମ ପିଲାଙ୍କୁ ତ୍ରୁଟି ଶୂନ୍ୟ ବହି ତୁରନ୍ତ ଦିଅ।